ଗାଏସ୍, 20% ଅଫ୍ ଇଂଲିଶର ଇଏ ପାର୍ଟ 3 ଅଟେ। ଯେମିତି ମୁଁ ଲାଷ୍ଟ ପାର୍ଟରେ କହିଥିଲି କି ଇଏ ପାର୍ଟରେ ଆମେ ମାତ୍ରା ଶିଖିବା ଆଉ ନେମ୍ ରାଇଟିଂ ଶିଖିବା, ନାଁ ଲେଖା ଶିଖିବା। ତାହେଲେ ଆମେ କାହିଁକି ମାତ୍ରା ଶିଖିବା ଆଉ କାହିଁକି ନେମ୍ ରାଇଟିଂ ଦେଖିବା? ଦେଖ, ଇଂଲିଶରେ ବହୁତ ଗୁଡ଼ିଏ ନେମ୍ସ ଆସେ। ଯେମିତିକି ଆମେ ଓଡ଼ିଆରେ ସେ ନେମ୍ ଗୁଡ଼ିକୁ କହୁଛୁ, ତାକୁ ଇଂଲିଶରେ ଲେଖିବାକୁ ପଡ଼ୁଛି ନା? ତ ତାକୁ କେମିତି ଲେଖିବା? କିଛି ଗୋଟେ ସହଜ ଟ୍ରିକ୍ ଅଛି କି? ୟେସ୍, ଗୋଟେ ସହଜ ଟ୍ରିକ୍ ଅଛି। ଇଏ ଟ୍ରିକ୍ ଶିଖି ସାରିଲା ପରେ ନା କେଉଁ ବି ନେମ୍ କେବେ ବି ରଙ୍ଗ ହେବନି ଇଂଲିଶରେ ଲେଖିବା ପାଇଁ। ଓକେ, ତ କିଛି ଆମେ ରିଭାଇଜ୍ କରିନେବା ଆଗେ, ଦେଖିଦେବା ତୁମେ କେତେ ଷ୍ଟ୍ରଙ୍ଗ ଅଛ ଇଂଲିଶରେ। Summer, spelling SAMAR. Amar, AMAR. Bhamar, BHAMAR. Shyam, ମୁଁ ତୁମକୁ କହିଲି ଶ୍ୟାମ, ନଟ୍ ସାମ୍। ଶ୍ୟାମ, ସରେ ୟ ଫଳା ଆକାର ମାହଲା, କ'ଣ ହେବ ସ୍ପେଲିଂ? ତୁମ ସ୍ପେଲିଂ ହେଉଛି SAM, ବଟ୍ ମୁଁ ତୁମକୁ କହିଥିଲି ଶ୍ୟାମର ସ୍ପେଲିଂ କ'ଣ ହେବ? ତା ସ୍ପେଲିଂ ହେବ SHYAM। ରଙ୍ଗ ହେଇଯାଇଥିଲା ସ୍ପେଲିଂ। ତାହେଲେ ଦେଖ, ଏମିତି ଗୋଟେ ଟ୍ରିକ୍ ଅଛି ଯାହାକୁ ଶିଖି ସାରିଲା ପରେ ଇଏ ନେମ୍କୁ ଲେଖିବା ପାଇଁ ତୁମକୁ ବହୁତ ଇଜି ହେବ। ଓକେ, ତ ସେଥିପାଇଁ ଆମେ ମାତ୍ରାଠାରୁ ଷ୍ଟାର୍ଟ କରିବା। ମାତ୍ରା ଶିଖିବା, ଫଳା ଶିଖିବା, ତାପରେ ଯାଇକରି ନେମ୍ ଲେଖିବା, ତାପରେ ଜାଣିବା କେତେ ସହଜ ଟ୍ରିକ୍ ଅଛି। ଓକେ, ମାତ୍ରା ଶିଖିବା। ମାତ୍ରା ଶିଖିବା ପୂର୍ବରୁ ମୋତେ କୁହ, ଗୋଟେ ମାତ୍ରା ଅଛି ଆଉ ଗୋଟେ ଫଳା ଅଛି। ଏମିତି ଏକ୍ଜାମ୍ପଲ୍ ଦେଉଛି, ଦେଖ। କରେ ଆକାର, କରେ ରକାର, ରଙ୍ଗ। ଖରେ ରକାର ହୁଏ ନାହିଁ, କରେ ର ଫଳା ହୁଏ। ତାହେଲେ ମୋତେ କୁହ, କରେ ଆକାର କହୁଥିଲା ବେଳେ କରେ ର ଫଳା କହୁଛେ, ତାମାନେ ଏଇ ଯେଉଁ କାର ଆଉ ଫଳା ୟା ଭିତରେ ଡିଫରେନ୍ସ ଅଛି। ତାହେଲେ କାହାକୁ କାର କହିବା ଆଉ କାହାକୁ ଫଳା କହିବା? ଭେରି ସିମ୍ପଲ୍। ସ୍ୱର ବର୍ଣ୍ଣର ଚିହ୍ନକୁ କାର କୁହାଯାଏ ବା ମାତ୍ରା କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣର ଚିହ୍ନକୁ ଫଳା କୁହାଯାଏ। ଓକେ, ଚલો ଷ୍ଟାର୍ଟ କରିବା ମାତ୍ରା ଶିକ୍ଷା। ଦେଖ, ଓଡ଼ିଆରେ ମାତ୍ରା ସବୁ କିଏ କିଏ ଅଛି? ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର, ଔକାର। ଓଡ଼ିଆରେ ଥିବା ମାତ୍ରା ଗୁଡ଼ିକ ସ୍ୱରବର୍ଣ୍ଣର ମାତ୍ରା ଏସବୁ। ଆକାର କେଉଁଠୁ ଆସିଛି? ଓବିୟସଲି ଆରୁ, ହର୍ଷଇକାର ହର୍ଷେଇରୁ, ଦୀର୍ଘଇକାର ଦୀର୍ଘଇରୁ, ହର୍ଷଇକାର ହର୍ଷେଇରୁ, ଏଇ ଟାଇପ୍ର। ଓକାର ଓରୁ, ଔକାର ଓରୁ ଆସିଛି। ମୁଁ ଯେତେବେଳେ ଅ ଟୁ ଲ ଇଂଲିଶରେ ଶିଖେଇଥିଲି, ସେତେବେଳେ କହିଥିଲି ଆର ସ୍ପେଲିଂକୁ ଏ ହିଁ ମନେ ରଖିବ। ଆଉ କହିବି ଥିଲି କି କାହିଁକି ମନେ ରଖିବ, ଆଗକୁ ବି କହିବି। ଆଜି ସେ କଥା କହୁଛି। ଦେଖ, ଆକାରର ସ୍ପେଲିଂ ଆମେ ରଖିଥିଲେ, ସରି, ଆର ସ୍ପେଲିଂ ଆମେ ରଖିଥିଲେ ଏ, ତାହେଲେ ଆକାରର ସ୍ପେଲିଂ ହେବ ଏ। ହର୍ଷଇକାର ପାଇଁ ଆଇ, ଦୀର୍ଘଇକାର ପାଇଁ ଡବଲ ଇ, ଏଇ ଟାଇପ୍ର ଆମେ ଲେଖିପାରିବା। ଓକାର ପାଇଁ ଓ, ଔକାର ପାଇଁ ଓ ୟୁ। ଓକେ, ତାହେଲେ ଇଏ ଥିଲା ଆମର ସ୍ୱର ବର୍ଣ୍ଣର ଇଂଲିଶ ଗୁଡ଼ିକ, ଯାହାକୁ ଆମେ ମାତ୍ରା କହୁଛେ। ତାପରେ ଆମର ଫଳା ଅଛି, ର ଫଳା ଅଛି, ନ ଫଳା ଅଛି, ମ ଫଳା ଅଛି, ଏମିତି ବହୁତ ଗୁଡ଼ିଏ ଫଳା ଅଛି। ତେଣୁ ମୁଁ କିଛିକୁ କହିଦେଉଛି। ର ଫଳା ପାଇଁ ଆମେ ଆର୍ ଲେଖିପାରିବା ଅର୍ ଆର୍ ଏ, ଡିପେଣ୍ଡ କରୁଛି କେଉଁ ଜାଗାରେ ଅଛି। ମ ଫଳା ପାଇଁ ଏମ୍ ଲେଖିପାରିବା ଅର୍ ଏମ୍ ଏ, କହିଲି ଡିପେଣ୍ଡ କରୁଛି କେଉଁ ଜାଗାରେ ଅଛି, ମୁଁ ଆଗକୁ ତୁମକୁ ଦେଖେଇବି। ଆଉ ନ ଫଳା ପାଇଁ ଆମେ ଲେଖିପାରିବା ଏନ୍ ଏ ଅର୍ ଏନ୍ ବି ଲେଖିପାରିବା। ଓକେ, ତ ମାତ୍ରା ଦେଖିଦେଲେ, ଫଳା ବି ଦେଖିଦେଲେ, ଏବେ ଦେଖିବା ନେମ୍ ରାଇଟିଂ କ'ଣ ସହଜ ଟ୍ରିକ୍ ଅଛି। ଷ୍ଟାର୍ଟ କରିବା ସହଜ ଟ୍ରିକ୍ ନେମ୍ ରାଇଟିଂ ପାଇଁ। ଗାଇସ୍, ମୁଁ ତୁମକୁ ଫାର୍ଷ୍ଟ ନେମ୍ କହିଥିଲି ସମର ଲେଖ, ସ ମ ର, ଓଡ଼ିଆରେ ହୁଏ ସ ମ ର।
ବଟ୍ ଇଂଲିଶରେ ହୁଏ ସମର। ମାନେ ଏଇ ଯେଉଁ ର ଅ ଉଚ୍ଚାରଣ ଆସୁଥିଲା, ସେଥିରୁ ଅ କଟିକିରି ହଲନ୍ତ ଲାଗିବ। ତାହେଲେ ସମର ସ୍ପେଲିଂ ହେବ ସ ମ ର, ସମର। ଦେଖ, ସହଜ ଟ୍ରିକ୍ କ'ଣ ଅଛି। ସମର ଲେଖିଛେ, ତାକୁ ଆମେ ଭାଙ୍ଗିକି ଟିକେ ଲେଖିବା। Is equals to ସ ପ୍ଲସ୍ ମ ପ୍ଲସ୍ ର ହଲନ୍ତ, ମାନେ ର, ସ ମ ର। ଆଚ୍ଛା, ମୋତେ କୁହ, ସର ସ୍ପେଲିଂ କ'ଣ କହିଥିଲି? SA। ମର ସ୍ପେଲିଂ MA। ର ସ୍ପେଲିଂ କ'ଣ କହିଥିଲି? RA, ର କହିଥିଲି, ବଟ୍ ର ତା ସ୍ପେଲିଂ କ'ଣ ହେବ? ଆର୍। ଏ ହଟିଯିବ, because ରରେ ଅ ହଟିଗଲା ବେଳେ ର ହେଉଛି ଯେତେବେଳେ, ତାହେଲେ RA ରୁ ଏ ହଟିଯିବ, ଆର୍ ହେବ। ତାହେଲେ ସମର ସ୍ପେଲିଂ ହେବ SAMAR। ଆଉ ଏଠି ଗୋଟେ ଫାର୍ଷ୍ଟ ଜିନିଷ ଗୋଟେ କଥା କହିବି କି ନେମ୍ର first letter always capital letter। ନେମ୍ର first letter always capital letter ହେବ, ଏଇଟାକୁ ମନେ ରଖିବ, କେବେ ବି ସ୍ମଲ୍ ଲେଟର୍ କରିବ ନାହିଁ। ନେକ୍ସଟ ନେମ୍ ଆମର ଥିଲା ଅମର। ଅ ମ ର, ତାକୁ ଭାଙ୍ଗି ଲେଖ, ଅ ପ୍ଲସ୍ ମ ପ୍ଲସ୍ ର। ତାହେଲେ ଅର ସ୍ପେଲିଂ ଏ, ମର ସ୍ପେଲିଂ MA, ର ସ୍ପେଲିଂ RA, but ର ଆର୍। ତାହେଲେ ଆମର ସ୍ପେଲିଂ ହେବ AMAR। Next ଥିଲା ଭମାର, ତାକୁ ଭାଙ୍ଗିକି ଲେଖ, ଭ ପ୍ଲସ୍ ମ ପ୍ଲସ୍ ର। ଭର ସ୍ପେଲିଂ BHA, ମର ସ୍ପେଲିଂ MA, ର ଆର୍। ତାହେଲେ ଭମର ସ୍ପେଲିଂ ହେବ BHAMAR। Okay, ଆଉ ଗୋଟେ ଆମେ ଦେଖିବା ମାତ୍ରା ବାଲା। ଇଏ ତ ଥିଲା ସହଜ ସହଜ ନେମ୍, ନୂଆ ଟ୍ରିକ୍ ଏଥିରେ କିଛି ନଥିଲା। ମାତ୍ରା ଲେଖା ଦେଖିବା। ରାମ। ରାମକୁ ଆମେ ନା ନର୍ମାଲି ସ୍ପେଲିଂ କରି ଲେଖି ଦେଉଥିଲେ ର ଆ ମ, ବଟ୍ ତାକୁ ଟିକେ ଭାଙ୍ଗିକି ଲେଖ। କେମିତି ଭାଙ୍ଗିବ ଦେଖ। ମୁଁ ଲେଖିଲି ରାମ, ତାକୁ ସ୍ପେଲିଂ କର ଓଡ଼ିଆରେ, ର ରେ ଆକାର ମ, ର ରେ ଆକାର। ତାହେଲେ ଆଗେ ର କହୁଛି, ତାପରେ ଆ କହୁଛି, ତାପରେ ମ କହୁଛି। ତ ଯେମିତି କହିଲେ ସେମିତି ଭାଙ୍ଗି ଲେଖିବି, ର ପ୍ଲସ୍ ଆ ପ୍ଲସ୍ ମ। ପଢ଼ିଲ, କ'ଣ ହେଲା? ର ଆମ। ରାମ କହିଥିଲେ, ମୁଁ ରାମ କହିଥିଲି, ତାହେଲେ ଇଏ ଭୁଲ ହେଇଗଲା। ତାପରେ ଦେଖ, ତାକୁ ଆଉ ଟିକେ ଭାଙ୍ଗି ଦେଖ, ର ପ୍ଲସ୍ ଆ ପ୍ଲସ୍ ମ, ଏଇଆ ଥିଲା ଆମର। ରରେ ହଲନ ଦେଇଦିଅ, ର ଏବେ ସର୍ଟ ଉଚ୍ଚାରଣ ହେବ ନା, ର, ରାମ। ଦେଖ, ଆଉ ଥରେ ଉଚ୍ଚାରଣ କରିକି ଦେଖ, ରାମ, ର ଆ ମ। ତ ରକୁ ଟିକେ ଜଲ୍ଦି କରିବାର ଅଛି ନା, ରରେ ଅ ଉଚ୍ଚାରଣ ଆସିବ ନାହିଁ, ରା, ରାମ। ତାହେଲେ ରାମର ସ୍ପେଲିଂ ହେବ ର ହଲନ୍ତ ପ୍ଲସ୍ ଆ ପ୍ଲସ୍ ମ ହଲନ୍ତ, ରାମ। ଆଚ୍ଛା, ମୋତେ ଦେଖ, ର ସ୍ପେଲିଂ କ'ଣ ଥିଲା? RA। ତାହେଲେ ର ହଲନ୍ତ ହେଲେ ସ୍ପେଲିଂ କ'ଣ ହେବ? ଆର୍। ଆକାର ପାଇଁ ଆମେ ଏଠି ଆ ଲେଖିଛେ ନା, ଆକାରର ସ୍ପେଲିଂ କ'ଣ ଥିଲା ବା ଆର ସ୍ପେଲିଂ କ'ଣ ଥିଲା? ଏ। ତାହେଲେ ଆର୍ ପ୍ଲସ୍ ଏ। ମା, ମର ସ୍ପେଲିଂ ଥିଲା MA, ମା, ଏମ୍। ତାହେଲେ ରାମର ସ୍ପେଲିଂ ହେଲା RAM। ହେଇଗଲା ସହଜ। ଏବେ ଦେଖ, ଶ୍ୟାମ ଲେଖିବା। ସରେ ୟ ଫଳା ଆକାର ମା, ଯାହା କହିଲେ ସେ ଲେଖିବା, ତାକୁ ସେମିତି ଭାଙ୍ଗି ଲେଖିବା। ସରେ ୟ ଫଳା ଆକାର ମା, ତ ଆଗେ ସ, ତାପରେ ୟ, ତାପରେ ଆ, ତାପରେ ମ। ଭାଙ୍ଗିକି ଲେଖ, ସରେ ହଲାନ୍ତ ପ୍ଲସ୍ ୟରେ ହଲାନ୍ତ ପ୍ଲସ୍ ଆ। ପଢ଼ା ଏବେ ଶ୍ୟା ମା, ହେଇଗଲା ଶ୍ୟାମ। ଦେଖ, ଏଠି ମୁଁ ଦୁଇଟା ହଲନ୍ତ ୟୁଜ୍ କରିଛି, ସରେ ବି ହଲନ୍ତ ୟୁଜ୍ କରିଛି, ୟରେ ବି ହଲନ୍ତ ୟୁଜ୍ କରିଛି। କାହିଁକି ଦେଖ, ସରେ ୟ ଲାଗିଥିଲା, ଫିର ୟରେ କିଏ ଲାଗୁଛି? ଆ ଲାଗୁଛି। ତ ସେଥିପାଇଁ ସ ହଲାନ୍ତ ପ୍ଲସ୍ ୟ ହଲାନ୍ତ ପ୍ଲସ୍ ଆ ପ୍ଲସ୍ ମା ହଲାନ୍ତ, ହେଇଗଲା ଶ୍ୟାମ। ତାହେଲେ ସର ସ୍ପେଲିଂ କ'ଣ ଥିଲା? ଏସ୍ ୟ ୱାଇ। ୟର ସ୍ପେଲିଂ ହେଉଛି YA, but year ହଲନ୍ତ ଅଛି, ୱାଇ। ଆର ସ୍ପେଲିଂ ଏ, ମର ସ୍ପେଲିଂ MA, but ମର ହଲନ୍ତ ଅଛି, ଏମ୍। ତାହେଲେ ଶ୍ୟାମର ସ୍ପେଲିଂ ହେବ SYAM, Shyam. Okay, ଚଲୋ ଆଉ କିଛି ନେମ୍ କରିବା। ଶ୍ରାବଣୀ।
ଯାହା ବି କହୁଛ ତାକୁ ସ୍ପେଲିଂ କର ଓଡ଼ିଆରେ, ଯେମିତି ସ୍ପେଲିଂ କରିବ ସେମିତି ତାକୁ ଲେଖିପାରିବ। ଶ୍ରାବଣୀ, ସରେ ର ଫଳା ଆକାର, ବ ଣରେ ଦୀର୍ଘଇକାର, ଶ୍ରାବଣୀ। ଶ୍ରା ଶ, ଦେଖ ତିନି ପ୍ରକାର ସ ଥିଲା, ତାଲବେଶ, ମୂର୍ଧନ୍ୟ ସ, ଦନ୍ତେଶ। ତାଲବେଶର ପ୍ରୋନାଉନ୍ସିଏସନ୍ ଦେଖ, ଶ, ତାହେଲେ ହେବ ଶ୍ରାବଣୀ। ତାଲବେଶ ରେ ର ଫଳା ଆକାର, ବ ଣରେ ଦୀର୍ଘଇକାର। ଦେଖ ଯେମିତି କହିଲେ ତାକୁ ସେମିତି ଭାଙ୍ଗି ଲେଖିବା। ତାଲବେଶରେ ର ଫଳା ଆକାର ଥିଲା, ତ ତାଲବେଶ ହଲାନ୍ତ, ର ଫଳା ପାଇଁ ର ହଲାନ୍ତ, ଆକାର ପାଇଁ ଆ ଲେଖିଦେଲେ ହେଇଗଲା ଶ୍ରା। ହଲାନ୍ତ ନଦେଲେ ହେବ ସରା, କିନ୍ତୁ ହଲାନ୍ତ ଦେବାକୁ ପଡ଼ିବ ଆମକୁ। ଶ୍ରା, ବରେ ତ କିଛି ବି ମାତ୍ରା ନାହିଁ ବା କିଛି ବି ଫଳା ଲାଗିନାହିଁ, ତ ସେଥିପାଇଁ ଆମେ ତାକୁ ବ ହିଁ ରଖିବା। ବ ଣରେ ଦୀର୍ଘଇକାର ଥିଲା, ତାହେଲେ ମୁଁ ଲେଖିବି ଣ ପ୍ଲସ୍ ଦୀର୍ଘଇ, କିନ୍ତୁ ଣରେ ହଲନ୍ତ ଦେବି, ଅଲଗା କଲି ନା, ତ ସେଥିପାଇଁ ଣ ପ୍ଲସ୍ ଦୀର୍ଘଇ, ତ ହେଇଗଲା ଶ୍ରାବଣୀ। ଏବେ ଲେଖ, ତାଲବେଶର ସ୍ପେଲିଂ କ'ଣ ଥିଲା? SHA। ତାଲବେଶର ହଲନ୍ତ ହେଲେ ଏ କଟିଯିବ, SH। ର ସ୍ପେଲିଂ RA, but ରରେ ହଲନ୍ତ ହେଲେ R, R spelling A, ବ ସ୍ପେଲିଂ BA, ଣ ପାଇଁ NA, but ଣରେ ହଲନ୍ତ ହେଲେ N, ଆଉ ଦୀର୍ଘଇ ପାଇଁ ଥିଲା ଡବଲ ଇ। ତାହେଲେ ଶ୍ରବଣ ସ୍ପେଲିଂ ହେବ SHRABANEE। କେହି କେହି ଭାବୁଥିବ ଏମିତି, ଆରେ ମୋର ଯିଏ ଫ୍ରେଣ୍ଡ ଅଛି ଶ୍ରାବଣୀ, ସିଏ ତ ଲେଖେ SHRABANI, ଏଠି ତ NEE ହେଉଛି, ତାହେଲେ ସେ NI କ'ଣ ରଙ୍ଗ ଲେଖିଥିଲା? ରଙ୍ଗ ନୁହେଁ, ରାଇଟ୍ ଅଛି। ଦେଖ କେମିତି ହୁଏ ନା, ଯିଏ ଯାହା ସାର୍ଟିଫିକେଟ୍ରେ ଯେମିତି ନେମ୍ ଲେଖିଦେଇଥାଏ, ଯେଉଁ ସ୍ପେଲିଂରେ ଥାଏ ସେମିତି ହିଁ ରହିଯାଏ। ଓକେ, ତ ଏନ୍ ଦୀର୍ଘେଇ ପାଇଁ I ବି ଲେଖିପାରିବା, ଦୀର୍ଘେଇ ପାଇଁ ଡବଲ୍ ଇ ଲେଖିପାରିବା, ଡିପେଣ୍ଡ କରୁଛି ଆମକୁ ପଢ଼ିବାର ଅଛି। ଶ୍ରାବଣୀ NI ବି ପଢ଼ିଲେ ଶ୍ରାବଣୀ ହେଉଛି, NEE ପଢ଼ିଲେ ବି ଶ୍ରାବଣୀ ହେଉଛି। ତେଣୁ ଆମକୁ ପଢ଼ିବାର ଅଛି ଆର ସ୍ପେଲିଂ ସେୟା ରହୁଛି କି ନାହିଁ। ଓକେ, ଇଏ ଗୋଟେ ଟାଇପ୍ର ସରିଗଲା, ସବୁ ରୁଲ୍ ଏଥିରେ ଫଲୋ କରିବ ନାହିଁ। ରେଫ୍ ପାଇଁ ମୁଁ ଆଉ ଗୋଟେ ପ୍ରକାର ପଢ଼େଇବି। ଦେଖ, ଇଏ ଗୋଟେ ଅଲଗା ରୁଲ୍ରେ ଫଲୋ କରିବ। ବର୍ଷା, ଓକେ, ବର୍ଷା। ତ ରୁଲ୍ ଅନୁସାରେ ଭାଙ୍ଗି ଲେଖିବା। ବ ମୂର୍ଧନ୍ୟ ରେ ରେଫ୍ ଆକାର, ତାକୁ ଭାଙ୍ଗି ଲେଖ। ବ ପ୍ଲସ୍ ମୂର୍ଧନ୍ୟ ହଲନ୍ତ ପ୍ଲସ୍ ରେଫ୍ ପାଇଁ ର ହଲନ୍ତ ପ୍ଲସ୍ ଆ ପାଇଁ ଆ, ଆକାର ପାଇଁ ଆ ଲେଖା ହେଲା। ତାହେଲେ ପଢ଼ିଲା ଆଗକୁ କ'ଣ ଲେଖା ହେଲା? ବସ୍ରା। କ'ଣ ଲେଖା ହେଇଛି? ବସ୍ରା। ବଟ୍ କହିଥିଲେ କ'ଣ? ବର୍ଷା। ତାହେଲେ ଟ୍ରିକ୍ କ'ଣ? ରିଅଲ୍ ଟ୍ରିକ୍ କ'ଣ ଲେଖିବା ପାଇଁ? ରିଅଲ୍ ଟ୍ରିକ୍ ହେଉଛି ସ୍ଲୋଲି କୁହ, ଗୋଟେ ନେମ୍କୁ ପୁରା ସ୍ଲୋ ସ୍ଲୋ କରି କୁହ, ଦେଖିବ କିଏ କାହା ଉପରେ ଆସିଯିବ। ବସ୍ରା ନୁହେଁ, ବର୍ଷା, ବ ର ସ। ତାହେଲେ ଆଗେ ବ, ତାପରେ କିଏ ଆସୁଛି? ର, ତାପରେ ସ, ତାପରେ ଆ, ହେଇଗଲା ବର୍ଷା। ତାହେଲେ ଏଥିରେ ଆମେ କ'ଣ ଶିଖିଲେ? ଯେଉଁଠି ରେଫ୍ ଲାଗିଥାଏ ସେ ଆଗେ ଆସିଯାଏ। ଯେଉଁ ଅକ୍ଷରରେ ରେଫ୍ ଲାଗିଥାଏ ସେ ଅକ୍ଷର ପୂର୍ବରୁ ରେଫ୍ ପାଇଁ ର ଆଗେ ଆସିଯାଏ। ଏଇଆ ଶିଖିଲା। ତାହେଲେ ବର୍ଷା ପାଇଁ ଆମେ ରାଇଟ୍ ସ୍ପେଲିଂ କ'ଣ କରିବା? ବ ପ୍ଲସ୍ ର ହଲାନ୍ତ ପ୍ଲସ୍ ସ ହଲାନ୍ତ ପ୍ଲସ୍ ଆ, ବର୍ଷା। ସ୍ପେଲିଂ ଲେଖ। ବ ପାଇଁ BA, ର ପାଇଁ RA, ସ ପାଇଁ S ଆଉ ଏ। ତାହେଲେ ବର୍ଷା ସ୍ପେଲିଂ ହେବ BARSA। SHA ଲେଖିଲେ ବି ଡିପେଣ୍ଡ କରୁଛି ତୁମେ କେମିତି ଲେଖିଛ। BARSA right ଅଛି, BARSHA also right. Okay, ତ ଇଏ ବି ବର୍ଷାର ସ୍ପେଲିଂ ହେଇଗଲା। ତ ଏଇ ଟାଇପ୍ର ତୁମେ କିଛି ନେମ୍କୁ ପ୍ରାକ୍ଟିସ୍ କର, ଯଦି ନ ହେଉଛି କମେଣ୍ଟ ସେକ୍ସନରେ କୁହ, ତାକୁ ଆମେ ସ୍ପେଲିଂ କରିକି ଦେଖିବା। ଓକେ,